ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟର ଉପସଭାପତି ଅଛି। ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ସହବନ୍ଧିତ ଆଶା କର୍ମୀ ସଂଘର, ଅଲ୍ ଓଡ଼ିଶା ଆଶା କର୍ମୀ ସଂଘର ଆମର 10 ଦଫା ଦାବି ନେଇକି ଆନ୍ଦୋଳନ ହେଉଛି। ଆଶା କର୍ମୀ ହେଉଛନ୍ତି ATM, ମାନେ ସେବାର ATM, 24 hour ସେବା ଦେଉଥିବା ଏମାନେ ହେଉଛନ୍ତି ମା ମାନେ। ଆମେ ସମସ୍ତେ ଯେଉଁମାନେ ଅଛନ୍ତି ସାରା ରାଜ୍ୟ ଭିତରେ, ଗ୍ରାମାଞ୍ଚଳରେ, ଯାହାକି ଆମର ମାତୃତ୍ୱର ସୁରକ୍ଷା ଏବଂ ସନ୍ତାନର ସୁରକ୍ଷା ପାଇଁକି ଯେଉଁ ଆଶାମାନେ, ସେମାନେ ବହୁତ ଦିନ ଧରିକରି ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତାଙ୍କର କିଛି ସ୍ଥାୟିତ୍ୱ ନାହିଁ, ତାଙ୍କୁ ସ୍କିମ୍ରେ ରଖିଛନ୍ତି। ଏବଂ ବିଶେଷ କରି ତାଙ୍କର 7ଟା ଦାବି ଅଛି। 7ଟା ଦାବି ଭିତରେ ଏକରେ ହେଉଛି ତାଙ୍କୁ 18,000 ଟଙ୍କା ମାସିକ ଦେବା ପାଇଁ ବୋଲିକି, ଅବସରକାଳୀନ ତାଙ୍କୁ 1 ଲକ୍ଷ ବଦଳରେ ତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଦାବି ରଖାଯାଇଛି। ଆଶାକର୍ମୀର ମୃତ୍ୟୁ ଘଟିଲେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରାଯାଉ ବୋଲିକି ତାଙ୍କ ଦାବି ରଖାଯାଇଛି। ଆସ୍କିକାରୀମାନଙ୍କର ଯେଉଁ 62 ବର୍ଷ ରଖିଛନ୍ତି, 62 ବର୍ଷ ବଦଳରେ ତାଙ୍କୁ 65 କରାଯାଉ ବୋଲିକି ତାକୁ ମଧ୍ୟ ଦାବି କରିଛନ୍ତି। ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ, ତାଙ୍କୁ EPF କିମ୍ବା ESI ସ୍କିମ୍ରେ ମଧ୍ୟ ଲାଗୁ କରାଯାଇନି। ତାଙ୍କୁ EPF ଏବଂ ESI ସ୍କିମ୍ରେ ମଧ୍ୟ ଲାଗୁ କରିବା ପାଇଁ ଦାବି ରଖାଯାଇଛି। ଆଶା କର୍ମୀମାନଙ୍କ ଥିବା ପ୍ରୋତ୍ସାହନ ରାଶିକୁ ପ୍ରତ୍ୟେକ ମାସର କେବେ ବି ରେଗୁଲାର ଦିଅନ୍ତିନି, 10 ତାରିଖ ଦେବା ପାଇଁ ବୋଲିକି ସେମାନେ ମଧ୍ୟ ଦାବି ରଖିଛନ୍ତି। ଆଜି ତ ଏବେ ଦେଖୁଛନ୍ତି, ଇଏ ଦାବି ପାଇଁକି ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଉପରେ ଆନ୍ଦୋଳନ ଚାଲୁ ରହିଛି। ଇଏ ଚାଲୁ, ଯଦି ସରକାର ଆଙ୍କ ଦାବିକୁ ଯେଉଁ ରଖିଛନ୍ତି 10 ଦାବିକୁ ସକାରାତ୍ମକ ଭାବେ ଯଦି ତାକୁ ନ ଶୁଣିବେ, ସମାଧାନର ବାଟ ଯଦି ନ ବାହାର କରିବେ, ଇଏ ଆନ୍ଦୋଳନ ଚାଲୁ ରହିବ।